ସୁର ଭାଇ, ସୁର ଭାଇ, ଗାଁକୁ କାମ ମାକୁ ସମ୍ମାନ, ନବୀନ ସରକାର ଛି ଛି। ଗାଁକୁ କାମ ମାକୁ ସମ୍ମାନ, ନବୀନ ସରକାର ଛି ଛି। ଆରେ ଗାଁକୁ କାମ ମାକୁ ସମ୍ମାନ, ପାଣ୍ଡିଆନ ସରକାର ଛି ଛି। ଆରେ ଗାଁକୁ କାମ ମାକୁ ସମ୍ମାନ, ଖନା ସରକାର ଛି ଛି। ଗାଁକୁ କାମ ମାକୁ ସମ୍ମାନ, ଦିବ୍ୟ ଶଙ୍କର ମିଶ୍ର ଛି ଛି। ଆରେ ଦିବ୍ୟ ମିଶ୍ର ଛି ଛି। ଆରେ ନାରଦ ଲଢ଼େଇ ହେବ।
ରେଡି।
ଭାଇ ସୁର ଭାଇ, କଣ କହିବେ ଆଜି ଏ ଯୋଉ, କଣ କହିବେ ଆପଣ ଏଇ ଯୋଉ?
ମମିତା ମେହେର ଯେପର୍ଯ୍ୟନ୍ତ ନ୍ୟାୟ ନ ପାଇଛି, ଛାତ୍ର କଂଗ୍ରେସ ଆଜି ରାଲି କରିଛି, ପରେ ଯୁବ କଂଗ୍ରେସ ରାଲି କରିବ। ଖୋର୍ଦ୍ଧା ସରିଲା, ଆନ୍ଦୋଳନ ଚାଲୁ ରହିବ। ସିବିଆଇ ଇନକ୍ୱାରି ହବ, ମନ୍ତ୍ରୀ ଆରେଷ୍ଟ ହବ, ମମିତା ମେହେର ନ୍ୟାୟ ପାଇବ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ।
ଗାଡ଼ି।
Medical, medical, ambulance, ambulance, ambulance.
ଆଜିର ଆନ୍ଦୋଳନ ବିଷୟରେ କ'ଣ କହିବେ?
ଆଜି ଏଇଟା କୌଣସି ଆନ୍ଦୋଳନ ନୁହେଁ, ଏଇଟା ହକ୍ ମାଗିବାର ଲଢ଼େଇ। ଆମେ ହକ୍ ମାଗିବା ପାଇଁ ଆସିଥିଲୁ। ନବୀନ ବାବୁ 4 କୋଟି ଓଡ଼ିଆଙ୍କ ମୁଖ୍ୟମନ୍ତ୍ରୀ, ଖାଲି ବିଜେଡି ବାଲାଙ୍କର ନୁହଁ, ଖାଲି ଏ ପୋଲିସ ବାଲାଙ୍କର ନୁହଁ। ଆମେ ପ୍ରଶ୍ନ ପଚାରିବାକୁ ଆସିଥିଲୁ, ନବୀନ ବାବୁ, ଆମ ଭଉଣୀଟିକୁ କାଟି କାଟି ଟିକ୍ ଟିକ୍ କରି ଫୋପାଡ଼ି ଦିଆଗଲା, ଆପଣଙ୍କ ମନ୍ତ୍ରୀ ସମ୍ପୃକ୍ତ, ଆପଣଙ୍କ ମନ୍ତ୍ରୀକୁ ଆପଣ ଘଣ୍ଟ ଘୋଡ଼ି କାହିଁ ରଖୁଛନ୍ତି? ଆପଣ ଯଦି ଏତିକି ସୁରକ୍ଷା ଆପଣ ନବୀନ ନିବାସକୁ ଦେବେ, ଏତିକି ସୁରକ୍ଷା ଯଦି ଆପଣ ମୁଖ୍ୟ ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କର ଘରକୁ ଦେବେ, ତାହେଲେ ବାକି ଲୋକଙ୍କୁ କ'ଣ କରିବେ? ଛକରେ ଖାଲି ହେଲମେଟ୍ ଚେକିଂ କରିବେ, ଲୋକଙ୍କୁ ଖାଲି ହଇରାଣ କରିବେ? ଚେନ୍ ସ୍ନାଚିଂ ଡେଲି ହେଉଛି, ଡେଲି। ଏ ଡିସିପିଙ୍କ ବିଷୟରେ ଆପଣ ଯେବେଠୁ ଜଏନ୍ କଲେ କ'ଣ ଅବସ୍ଥା ଚାଲିଛି? ଏମାନେ ତଥାପି ଚୁପ୍। ଏମାନଙ୍କୁ କାମ ହେଉଛି ନବୀନ ବାବୁଙ୍କ ପଇସାରେ ଖାଇବେ, ପିଇବେ, ବଳ ଆସି ଆମ ଉପରେ ଦେଖାଇବେ। ଯଦି ବଳ ଦେଖାନ୍ତେ ସେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ଉପରେ, ବଳ ଦେଖାନ୍ତେ ସେ ନାରୀ ନିର୍ଯାତନା କରୁଥିବା ଧର୍ଷିତା ଲୋକଙ୍କ ଉପରେ, ତାହେଲେ ହେଇଥାଏ। ଗୋଟିଏ କଥା କହିବି, ନବୀନ ବାବୁ ଯେବେ ଡରନ୍ତି, ଏଇ ପୋଲିସକୁ ଆଗକୁ କରି ମାରନ୍ତି। ତ ଏମିତି ପୋଲିସକୁ ଆଗକୁ କରି ମାରିବେ। ଆମ ମାଡ଼ ଖାଇବା ପାଇଁ ପିଠି ରେଡ଼ି ଅଛି, ଆମେ ମାଡ଼ ଖାଇବା ପାଇଁ ରାଜି ଅଛୁ। ଅନ୍ୟାୟ ବିରୁଦ୍ଧରେ ଲଢ଼େଇ ଚାଲିବ, ଯେତେ ସମୟ ପର୍ଯ୍ୟନ୍ତ ହକ୍ ମିଳିନି ସେତେ ସମୟ ପର୍ଯ୍ୟନ୍ତ ଲଢ଼େଇ ଚାଲିବ।
ଆଗାମୀ ଦିନରେ ଆପଣଙ୍କର କ'ଣ ପଦକ୍ଷେପ ରହିବ?
ବର୍ତ୍ତମାନ ପଦକ୍ଷେପ ସରିନି, ଏହା ଆରମ୍ଭ ଆଜିର। କ'ଣ ହଉଛି ଦେଖନ୍ତୁ ଆପଣ। ୟା ପରେ ନବୀନ ବାବୁଙ୍କୁ ପୁଣି ଅଣ୍ଡା ମାଡ଼ ଫେରିଲା, ପୁଣି ଅଣ୍ଡା ମାଡ଼ ଫେରିଲା, ଗୋଡ଼େଇ ଗୋଡ଼େଇ ଅଣ୍ଡା ମାରିବେ। ଆଜି ଟମାଟୋ ମାରିଛୁ, କାଲି ଅଣ୍ଡା ମାରିବୁ, ବେଳ ପଡ଼ିଲେ ପଥର ମାରିବୁ।
କରୁନାହିଁ। ଯଦି ଆଜି ଛାତ୍ର କଂଗ୍ରେସର ଡାକ ନବୀନ ନିବାସ ଘେରାଉରେ ନବୀନ ପଟ୍ଟନାୟକ ସୁଧୁରି ନଥାନ୍ତି, ଆଗାମୀ ଦିନରେ ଛାତ୍ର କଂଗ୍ରେସ ସାରା ଓଡ଼ିଶାରେ ଏଇଭଳି ଭାବେ ଆନ୍ଦୋଳନ ଜାରି ରଖିବ।
ତାକୁ ଆଖିରେ ରଖି ପୋଲିସ ଆରେଞ୍ଜମେଣ୍ଟ କରାହେଇଥିଲା। ଫୋର୍ସ ଏବଂ ଅଫିସର ମୁତୟନ କରାହେଇଥିଲେ। ସେଥିରେ ପୋଲିସ ସହିତ ବିରୋଧ କରିକି ବ୍ୟାରିକେଡ଼ ଭାଙ୍ଗିବାକୁ ଚେଷ୍ଟା କରିବା ହଉ କିମ୍ବା ଅଣ୍ଡା ଟମାଟର ମାଡ଼ କରିବା ହଉ, ତାକୁ ଦୃଷ୍ଟିରେ ରଖି ପାଖାପାଖି 100 ଜଣ ଅଟକ ଅଛନ୍ତି ଆଜିଟେଟର। ତାକୁ ଆଖିରେ ରଖି ଯେଉଁମାନେ ବି ଯେଉଁ ନିୟମ ଭଙ୍ଗ କରିଛନ୍ତି, ଆବଶ୍ୟକୀୟ ଆପ୍ରୋପ୍ରିଏଟ୍ ଲିଗାଲ କାର୍ଯ୍ୟାନୁଷ୍ଠାନ ଗ୍ରହଣ। 22।
ଯୋଉ ରାସ୍ତା ଚାରିପଟେ ବନ୍ଦ ରହିଛି, କିଛି ଡାଇଭର୍ଟ କରାଯାଉଛି?
ଡାଇଭର୍ସନ କରାଯାଉଛି। ଆମେ ଚେଷ୍ଟା କରୁଛୁ ଲୋକମାନଙ୍କୁ ଯେମିତି ମିନିମମ୍ ଇନକନଭିନିଏନ୍ସ।